ଦେଖିବେ, ଏଲ୍ଡର୍ସ ହାଉସରେ ବହୁତ ୟଙ୍ଗ ମ୍ୟାନ୍ ଅଛନ୍ତି across parties. Why are you talking about BJD? BJD କଥା କେବଳ ଆଲୋଚନା କାହିଁ କରୁଛନ୍ତି? ଅନ୍ୟ ଦଳରେ ବି ୟଙ୍ଗ ମାନେ ବି ଯାଉଛନ୍ତି। ତେଣୁ ୟଙ୍ଗ ହେଲେ ବି ମସ୍ତିଷ୍କରେ ଯେ ପ୍ରବୀଣ, ସିଏ ପ୍ରବୀଣ। ତେଣୁ ଆମର ଯେ ସୁସ୍ମିତ ପାତ୍ର ତ ପ୍ରାୟ ଆମେ ଆଶା କରୁଥିଲୁ ଦଳ ସୁପ୍ରିମୋ ତାଙ୍କୁ ମୋହର ଲଗେଇବେ, କାହିଁକିନା ସେ ଅଳ୍ପ ଦିନ ପାଇଁ ଯାଇଥିଲେ ଏବଂ ଭଲ କରୁଥିଲେ। ଏବଂ ତା ସାଙ୍ଗରେ ମାଇନରିଟି କମ୍ୟୁନିଟିରେ ବି ଗୋଟେ ରିପ୍ରେଜେଣ୍ଟେସନ୍ ଆସିଛି। ଆଦିବାସୀଙ୍କର ଜଣେ ନୂଆ ଜନଜୀବନ ସାଙ୍ଗରେ ଯିଏ ଅଛନ୍ତି ବିଭିନ୍ନ ଭାବରେ, ଏବଂ ତାଙ୍କୁ ବି ମନୋନୀତ କରିଛନ୍ତି ବଲାଙ୍ଗୀରର ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରୁ। ଏବଂ ଜଣେ ମହିଳାଙ୍କୁ, ସୁଲତାକୁ, ତାକୁ ଦେଇଛନ୍ତି। ଏବଂ ମାନସ ମଙ୍ଗରାଜ, ଯିଏକି ଦଳର ଆମର ଗଣମାଧ୍ୟମର ଯେ ପରାମର୍ଶଦାତା, ଏବଂ ତାଙ୍କୁ ଦେଇଛନ୍ତି। ଯେହେତୁ ଜଣେ ଆଦିବାସୀ ନେତା ଗଲେ, ତେଣୁ ଏକା ଦିନେ ତ ସରିଯାଏ ନାହିଁ। ତେଣୁ ଆଗକୁ ଅଛି, ବିଭିନ୍ନ କଥା ଅଛି। ନବରଙ୍ଗପୁରର ଯେଉଁ ରାଜନୀତି, ତାଙ୍କର ଯେଉଁଠି ପକଡ଼ ଅଛି କି ସମ୍ପର୍କ ରହିଛି, ଏବଂ ଦଳର ସୁପ୍ରିମୋ, ଦଳ ସଠିକ୍ ସମୟରେ ନିଷ୍ପତ୍ତି ନେଇପାରନ୍ତି।